ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଆଜି ପ୍ରାୟ ସକାଳର 11:45 ସମୟରେ ଜଣେ ଛାତ୍ରୀ ଦୁର୍ଘଟଣାଗ୍ରସ୍ତ ହେଲେ। ଉକ୍ତ ଛାତ୍ରୀ ବରପାଲି କଦଳୀପାଲି ସ୍ଥିତ ଜେଡି ଡିଗ୍ରୀ ଓମେନ୍ସ କଲେଜର ଆନ୍। ବର୍ତ୍ତମାନ +3ର ପରୀକ୍ଷା ଚାଲିଛେ। ଉକ୍ତ ଛାତ୍ରୀ ପରୀକ୍ଷା ଦେଇକରି ପାଏନ୍ ପିଇକରି ସାଙ୍ଗସାଥୀଙ୍କର ସାଙ୍ଗେ କଲେଜ ସାମ୍ନାରେ ଥିବା ବସ୍ ଷ୍ଟପ୍ରେ ନିଜର ଗାଁ କୁସନପୁରୀ ଯିବାର ଲାଗି ବସ୍ର ପ୍ରତୀକ୍ଷା କରୁଥିଲେ। ହଠାତ୍ ରଙ୍ଗ ସାଇଡ଼୍ନୁ ଗୋଟେ ନମ୍ବର ବିହୀନ ପୁରୁଣା ଟ୍ରାକ୍ଟର ଆସିଲା ଆଉ ବସ୍ରେ ଚଢ଼ୁଥିବା ଉକ୍ତ ଛାତ୍ରୀଙ୍କେ ଢିସି ଦେଲା। ରୋଡ଼ ଡିଭାଇଡରରେ ପିଟି ହେଇକରି ଟ୍ରାକ୍ଟର ସାମ୍ନା ଚକା ଏକ୍ସେଲ ଭାଙ୍ଗିକରି ଗୋଟେ ଚକା ପୁରା ଟେଢ଼ା ହେଇଯାଇଥିଲା। ଭୟଙ୍କର ଆବାଜ ଶୁଣିକରି କଲେଜ ଆଉ ଆଖର ପାଖର ଲୋକେ ଘଟଣାସ୍ଥଳରେ ଜମା ହେଇଗଲେ। କଲେଜ ପ୍ରତିଷ୍ଠାତା ଅନ୍ତର୍ଜାମୀ ପଣ୍ଡା ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ଛାତ୍ରୀଙ୍କେ ନିଜର କାର ଯୋଗୁଁ ବରପାଲି ହସ୍ପିଟାଲ ନେଇ ଯାଇଥିଲେ। ସେନେ ଜଣାପଡ଼ିଲା ଯେ ଛାତ୍ରୀଙ୍କର ଭୁଜନି ହାତର କାନ୍ଧ ପାଖର ହାଡ଼ ଭାଙ୍ଗି ଯାଇଛେ। ଛାତ୍ରୀଙ୍କର ପ୍ରଥମ ଉପଚାର କରେଇ ତାଙ୍କର ଲାଗେ ଲେସର ଭଲ ଚିକିତ୍ସା ଲାଗି ସମ୍ବଲପୁର ନେଇ ଯାଇଛନ୍। ଅନ୍ୟ ଆଡ଼େ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବରପାଲି ଥାନାଧିକାରୀ ପ୍ରମୋଦ ସାହୁ ତଥା ଷ୍ଟାଫ୍ ପହଞ୍ଚିକରି ଲୋକଙ୍କେ ବୁଝାସୁଝା କରି ରାସ୍ତାରୋକ ଉଠାଲେ। ଡ଼୍ରାଇଭରକେ ଗିରଫ କରି ଟ୍ରାକ୍ଟରକେ ଟୋଚନ କରି ଥାନାକେ ନିଆଯାଇଛି। ସୂଚନା ଅନୁସାରେ ଡ଼୍ରାଇଭର ପେଟେ ମଦ ପିଇଥିଲା। ଟ୍ରାକ୍ଟର ଅଛେ ବରପାଲି ମହାଲକ୍ଷ୍ମୀ ରାଇସ୍ ମିଲ୍ର। ଦୁର୍ଘଟଣାରେ ଛାତ୍ରୀଙ୍କର ଜୀବନ ରକ୍ଷା ତ ହେଇଯାଇଛେ, କିନ୍ତୁ ବାକି ପରୀକ୍ଷାନୁ ସେ ବଞ୍ଚିତ ହେଇଯିବାର ସୂଚନା ରହିଛେ, ଯେହେତୁ ତାଙ୍କର ଭୁଜନି ହାତର ହାଡ଼ ଭାଙ୍ଗି ଯାଇଛେ। ଆଗକେ ଶୁଣୁନ୍ ଦୁର୍ଘଟଣା ବାବଦ ଜଣେ ଯୁବକର କଥା। ଧନ୍ୟବାଦ।
ଡ୍ରାଇଭର ଯେନ୍ତା କହୁଥିଲା ମତେ, ରଙ୍ଗ ସାଇଡରେ ମହାପୁତ୍ର ରାଫଡ଼ ପକାଲା ଆଉ ରଙ୍ଗ ସାଇଡରେ ହଉଥିଲା।
ହଁ, ଫେର କାଣା ହେଲା?
ଛୁଆକେ ଢୁସି ଦେଲା।
ଆଚ୍ଛା, କେତେଟା ଛୁଆ ଥିଲେ?
ଗାଡ଼ି ଦେଖୁନ୍, ଭାଇ, ଗାଡ଼ିର ପରମିଟ ଫିଟନେସ୍ କେ ଦେଲା? କେତେ ଫିଟନେସ୍?
ଆଚ୍ଛା, ଫେର କାଣା ହେଲା? କେତେଟା ଛୁଆକେ ପିଟଲା? ଗୋଟେ। ସେ କାହିଁ ଗଲା ଛୁଆ?
ମେଡିକାଲ।
ମେଡିକାଲ।